ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟ ଓ ଅନ୍ୟ 21 ଜଣଙ୍କୁ ଜାମିନ। ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ଓଡ଼ିଶା ହାଇକୋର୍ଟ। ଭୁବନେଶ୍ୱର ପିଏମଜି ଛକରେ ବିକ୍ଷୋଭ ବେଳେ ଗିରଫ ହୋଇଥିଲେ ବିଜେପି ଯୁବ କର୍ମକର୍ତ୍ତା। ଫେବୃଆରୀ 28 ତାରିଖରୁ ଝାରପଡ଼ା ଜେଲରେ ଥିଲେ। 51 ଦିନ ପରେ ଜେଲରୁ ମୁକୁଳିଛନ୍ତି ଏହି ଯୁବ ବିଜେପି ନେତା। ଜଷ୍ଟିସ୍ ସଙ୍ଗମ କୁମାର ସାହୁଙ୍କ ଖଣ୍ଡପୀଠ ଜାମିନ ମଞ୍ଜୁର କରିଛନ୍ତି। ମାମଲା ପରିଚାଳନା କରୁଥିଲେ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର senior legal reporter Bibhuti Sahu phone ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, ଇରାଶିଷ ଆଚାର୍ଯ୍ୟ ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି ଏବଂ ଅନ୍ୟ 21 ଜଣଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ଓଡ଼ିଶା ହାଇକୋର୍ଟ।
ଦେଖନ୍ତୁ ସନିତା, ଆପଣ ଜାଣିଛନ୍ତି ଯୋଉ ଗଣ୍ଡଗୋଳ ହୋଇଥିଲା ପିଏମଜି ଛକରେ ଏବଂ ବିକ୍ଷୋଭ କଲାବେଳେ ଯୋଉ ଗଣ୍ଡଗୋଳ ହେଇଥିଲା, ସେଥିରେ ପୋଲିସ ଅଧିକାରୀ ଆହତ ହୋଇଥିଲେ ଏବଂ ସେଇ ଘଟଣାରେ ଯୋଉ 22 ଜଣ ଗିରଫ ହେଇଥିଲେ ଏବଂ ଇରାଶିଷ ଆଚାର୍ଯ୍ୟ, ଯିଏକି ବିଜେପି ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି, ତାଙ୍କ ସମେତ ଅନ୍ୟ 21 ଜଣ, ସେ ସମସ୍ତଙ୍କର ଜାମିନ ପୂର୍ବରୁ ଏସଡିଜେଏମ କୋର୍ଟ, ପରବର୍ତ୍ତୀ ସମୟରେ ଜିଲ୍ଲା କୋର୍ଟରେ ତାଙ୍କ ଜାମିନ ଖାରଜ ହେଇଥିଲା ଏବଂ ହାଇକୋର୍ଟରେ ଜାମିନ ଆବେଦନ ହେଇଥିଲା। ମାନ୍ୟବର ଜଷ୍ଟିସ ସଙ୍ଗମ କୁମାର ସାହୁଙ୍କ ଖଣ୍ଡପୀଠ ଆଜି ଏହାର ଶୁଣାଣି କରିଥିଲେ ଏବଂ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ଏବଂ ଆପଣ ଜାଣିଛନ୍ତି ଯେ ଫେବୃଆରୀ 28 ତାରିଖରୁ ସେମାନେ କମିଶନରେଟ ପୋଲିସ ଦ୍ୱାରା ଗିରଫ ହେଇ ଜେଲରେ ରହି ଆସୁଛନ୍ତି, ଝାରପଡ଼ା ଜେଲରେ ରହିଛନ୍ତି ଏବଂ ତାଙ୍କୁ ଆଜି ଯେତେବେଳେ ମାନ୍ୟବର ହାଇକୋର୍ଟ ଖଲାସ କରିଛନ୍ତି, ଜାମିନ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି, ତେଣୁ ସେମାନେ ଇରାଶିଷ ଆଚାର୍ଯ୍ୟ ରାଜ୍ୟ ସଭାପତି ବିଜେପି ଯୁବ ମୋର୍ଚ୍ଚାର ଏବଂ ଅନ୍ୟ ଯୁବ ମୋର୍ଚ୍ଚାର ଅନ୍ୟ କର୍ମକର୍ତ୍ତା, ସେମାନେ ରାଜ୍ୟସ୍ତରୀୟ କର୍ମକର୍ତ୍ତା ଅଛନ୍ତି, ଜିଲ୍ଲା ସ୍ତରର କର୍ମକର୍ତ୍ତା ଅଛନ୍ତି ଏବଂ ଯୋଉ ଗଣ୍ଡଗୋଳ ହେଇଥିଲା ଏବଂ ଯେତେବେଳେ ବିକ୍ଷୋଭ ହେଇଥିଲା ଏବଂ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁକୁ ନେଇକି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଯୋଉ ବିକ୍ଷୋଭ କରିଥିଲେ, ସେଇ ବିକ୍ଷୋଭ ସମୟରେ ଗଣ୍ଡଗୋଳ ହେଇଥିଲା ଏବଂ ସେଇ ଗଣ୍ଡଗୋଳ ଘଟଣାରେ ଏମାନେ ଗିରଫ ହେଇଥିଲେ 22 ଜଣ ଏବଂ ସେମାନଙ୍କୁ ଆଜି ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ଓଡ଼ିଶା ହାଇକୋର୍ଟ। ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ଏ ମକଦ୍ଦମା ପରିଚାଳନା କରୁଥିଲେ ଏବଂ ଯେତେବେଳେ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି, ତେଣୁ ସେ ବାହାରି ପାରିବେ ଜେଲରୁ ଏବଂ ଦୀର୍ଘ ଦିନ ଧରିକି ଯୋଉ 51 ଦିନ ଧରିକି ସେ ଜେଲରେ ରହୁଥିଲେ, ବର୍ତ୍ତମାନ ସେମାନେ ମୁକୁଳି ପାରିବେ, ବାହାରକୁ ଆସିପାରିବେ। ସୁନିତା।
ନିହାତି ଭାବରେ ଯେମିତି ବିଭୂତି ଆପଣ କହିଲେ, 51 ଦିନ ପରେ ବର୍ତ୍ତମାନ ଏମାନେ ଜେଲରୁ ବାହାରି ପାରିବେ ଏବଂ ଝାରପଡ଼ା ଜେଲରେ ଥିଲେ ଫେବୃଆରୀ 28 ତାରିଖରୁ ଏବଂ ସର୍ତ୍ତମୂଳକ ଜାମିନ ଇରାଶିଷ ଆଚାର୍ଯ୍ୟ ଏବଂ ଅନ୍ୟ 21 ଜଣଙ୍କୁ, ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟଙ୍କୁ ଏବଂ ଅନ୍ୟ 21 ଜଣଙ୍କୁ ପ୍ରଦାନ କରିଛନ୍ତି ଓଡ଼ିଶା ହାଇକୋର୍ଟ। ବହୁତ ବହୁତ ଧନ୍ୟବାଦ ବିଭୂତି। ବିଭୂତି ସାହୁ କଳିଙ୍ଗ ଟିଭିର ସିନିୟର ଲିଗାଲ ରିପୋର୍ଟର ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।